ସମଗ୍ର ଦେଶରେ କରୋନା ମହାମାରୀ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେବେ କରୋନା ମହାମାରୀକୁ ରୋକିବା ପାଇଁ ସରକାର ଲକଡାଉନ ଘୋଷଣା କରିଛନ୍ତି। ତେବେ ଏଭଳି ପରିସ୍ଥିତିରେ ପ୍ରବାସୀ ଓଡ଼ିଆଙ୍କୁ ନିଜ ଭିଟାମାଟିକୁ ଫେରାଇ ଆଣିବାକୁ ପ୍ରୟାସ କରୁଛନ୍ତି ରାଜ୍ୟ ସରକାର। ଦେଶର ବିଭିନ୍ନ ସ୍ଥାନରୁ ଗଞ୍ଜାମ ଜିଲ୍ଲାକୁ ପ୍ରବାସୀ ଓଡ଼ିଆମାନେ ଆସି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନଙ୍କୁ ଖାଦ୍ୟ ପ୍ରଦାନ ସହ ସ୍ୱାସ୍ଥ୍ୟର ଯାଞ୍ଚ କରାଯାଉଛି। ଏ ହେଉଛି ବ୍ରହ୍ମପୁର ଉପକଣ୍ଠସ୍ଥ କୁକୁଡ଼ାଖଣ୍ଡି ବ୍ଲକର ବୋରିଗାଁ ପଞ୍ଚାୟତର ଦୃଶ୍ୟ। ବୋରିଗାଁ ପଞ୍ଚାୟତରେ ଥିବା ବୋରିଗାଁ ୟୁପିଏସ୍ସି ସ୍କୁଲର କ୍ୱାରେଣ୍ଟାଇନ୍ ସେଣ୍ଟରରେ 36 ଜଣ ପ୍ରବାସୀ ଓଡ଼ିଆ ରହୁଥିବା ବେଳେ ସେମାନଙ୍କର ଖାଦ୍ୟ ଓ ସ୍ୱାସ୍ଥ୍ୟର ପ୍ରତ୍ୟହ ଯାଞ୍ଚ ହେଉଛି। ଏହାସହ ପ୍ରବାସୀଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେଲେ ସେମାନଙ୍କୁ କୁକୁଡ଼ାଖଣ୍ଡି ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ପ୍ରଦାନ କରାଯାଉଛି।
ଆମେ ସବୁଦିନେ ଆଜକୁ 6 ଦିନ ହେଲା ଆସି ଲୋକମାନେ ରହିଛନ୍ତି। ଆଉ ସବୁଦିନ ତାଙ୍କର ଭଲ ମନ୍ଦ ତାଙ୍କୁ ପଚାରୁଛୁ। ଆଉ କ'ଣ ଦେହରା ଖରାପ ଅସୁସ୍ଥ ଥିଲେ ସବୁ ଏନ୍ଏମ୍ ଦିଦିଙ୍କୁ କହି ତାଙ୍କୁ ଡକ୍ଟରଙ୍କ ସାହାଯ୍ୟ ନେଉଛୁ।
ସକାଳୁ ଉଠିଲା ପରେ ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସ୍ୱାସ୍ଥ୍ୟ ପରୀକ୍ଷା କରାହେଇକିରି ଏନମ ଆସିଥାଉଛନ୍ତି। ସ୍ୱାସ୍ଥ୍ୟ ପରୀକ୍ଷା ଆଶା ଆଉ ଅଙ୍ଗନବାଡ଼ି ଏସବୁ ଜାଗା ଯାଇକିରି ସ୍ୱାସ୍ଥ୍ୟ ପରୀକ୍ଷା ବିଷୟରେ ବୁଝୁଛୁ।
ବୋରିଗାଁ ୟୁପିଏସ୍ରେ 36 ଜଣ ପ୍ରବାସୀ ଓଡ଼ିଆ ଅଛନ୍ତି। ସେମାନଙ୍କୁ ପ୍ରଥମେ ଆମର ଯୋଗ ଶିକ୍ଷା ଦିଆଯାଉଛି ସକାଳେ, ତାପରେ ହନୁମାନ ଚାଳିଶା ଆଜି ହେଲା, ଆଜି ଶନିବାର।
जय हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। कंचन बरन विराज सुबेसा, कानन कुंडल कुंचित केसा। हाथ वज्र और ध्वजा विराजय, कांधे मूज जनेऊ।
ରାଜ୍ୟ ସରକାରଙ୍କ ପ୍ରଦତ୍ତ ଗାଇଡଲାଇନ୍ ଅନୁସାରେ ପ୍ରବାସୀଙ୍କୁ ଦୈନିକ ଖାଦ୍ୟ ଦିଆଯାଉଛି।
ଟିଫିନ୍ ପରେ ମିଲ୍ସ ଦିଆଯାଉଛି। ଆମର ମେନୁ ଯାହା ଅଛି, ସରକାରଙ୍କର ଯେଉଁ ମେନୁ ଗାଇଡ଼ଲାଇନ୍ ଅଛି, ସେ ମେନୁ ଅନୁସାରେ ଆମେ ଦେଉଛୁ। ସକାଳେ ଟିଫିନ୍, ଖରାବେଳେ ମିଲ୍ସ, ସନ୍ଧ୍ୟାରେ ଚା ବିସ୍କେଟ୍ ଆଉ ରାତ୍ରିରେ ରାତ୍ର ଭୋଜନ।
ଉକ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବ୍ୟାରିକେଡ୍ ନିର୍ମାଣ କରାଯିବା ସହ ପ୍ରବାସୀଙ୍କୁ ସାମାଜିକ ଦୂରତା ରକ୍ଷା କରିବା ପାଇଁ ପରାମର୍ଶ ଦିଆଯାଉଛି।
ଆମ ପଞ୍ଚାୟତରେ ବହୁତ ଡିସିପ୍ଲିନ୍ ମେଣ୍ଟେନ୍ ମୁଁ କରେଇଛି ଆଉ ଧାଣ୍ଡୁରା ମାଧ୍ୟମରେ ଆଉ ସମସ୍ତଙ୍କୁ ଲୋକଙ୍କୁ ଗହଳି ନ କରିବା ପାଇଁ କହିଛି ଆଉ ବାହାଘର ବନ୍ଦ କରାଯାଇଛି। ତା ସହିତ ଲୋକମାନଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟ କରାଯାଇଛି ଆଉ ଆମେ ସବୁ ଏ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ବାରିକେଡ଼ ବି କରାଇ ଦେଇଛୁ।
ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀମାନଙ୍କ ପ୍ରତ୍ୟହ ବ୍ୟାୟାମ ଓ କ୍ରୀଡ଼ାକୁ ଗୁରୁତ୍ୱ ଦିଆଯାଉଛି।
ମୁଁ ବିଜୁ ଯୁବ ବାହିନୀର ସଭାପତି ଅଛି। ସେମାନଙ୍କୁ ଭଲେଣ୍ଟିୟର ଭାବରେ ସେମାନଙ୍କୁ ଖାଇବା ଟିଫିନ୍ ଏବେ ଦିଆହେଲା, ବ୍ରେକଫାଷ୍ଟରେ ଲଞ୍ଚ ଦିଆହେବ। ଲଞ୍ଚରେ ସେମାନଙ୍କୁ ବଢ଼ାବଢ଼ି କରିବାକୁ ଆଉ ଡିନର୍ ବି ଦିଆହେଉଛି। ଡିନର୍ରେ ସେମାନଙ୍କୁ ହେଲ୍ପିଂ କରିବାକୁ, ସେମାନଙ୍କ ସହିତ ଭଲ ଭାବରେ କଥାବାର୍ତ୍ତା ହେବାକୁ, ସେମାନେ ଯେମିତି ଭାବିବେନି ଯେ ଆମେ ଏଠି ଅସୁବିଧାରେ ଅଛୁ, ସମସ୍ତଙ୍କ ସହିତ ମିଳିମିଶି କଥା ହେଇକି ଅଛୁ।
ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ଯେଉଁ ଚାର୍ଟ ଅଛି, ମେନୁ ଆମକୁ ଦେଇଛନ୍ତି, ସେ ହିସାବରେ ଆମେ ତାଙ୍କୁ ମିଲ୍ସ, ଟିଫିନ୍, ଡିନର ସବୁ ଦେଉଛୁ।
ଅଗ୍ନିଶମ ବିଭାଗ ପ୍ରତ୍ୟେକ ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ବିଶୋଧନ କରୁଥିବା ବେଳେ ପୋଲିସ ସଙ୍ଗରୋଧ କେନ୍ଦ୍ରର ସ୍ଥିତି ପରଖୁଛନ୍ତି।
ଆମ ବିଡ଼ିଓଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ କ୍ୱାରେଣ୍ଟାଇନ୍ ସେଣ୍ଟର, କୁକୁଡ଼ାଖଣ୍ଡି ବ୍ଲକ ଯେତେ ଅଛି କ୍ୱାରେଣ୍ଟାଇନ୍ ସେଣ୍ଟର, ସବୁଠି ଆମେ ସାନିଟାଇଜ୍ କରିବୁ। ଇଏ ହେଉଛି ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼ କେମିକାଲଟା, ଲିକ୍ୱିଡ଼ ଆଉ ପାଣି। ତାପରେ ସେଥିରେ ମିଶୁଛି କିଛି କ୍ଲୋରି ଆମର କ'ଣଟା ପାଉଡ଼ରଟା, ବ୍ଲିଚିଂ ପାଉଡ଼ର ମିଶୁଛି। ପ୍ରତ୍ୟେକ କ୍ୱାରେଣ୍ଟାଇନ୍ ସେଣ୍ଟର ଆମେ ସ୍ପ୍ରେ କରିବୁ, ସାନିଟାଇଜ୍ କରିବୁ। ଏବଂ ଛୋଟ ମେସିନ୍ ଅଛି, ସେ ମେସିନ୍ରେ ଯେଉଁ ଜିନିଷ ୟୁଜ୍ ହେଉଛି, ଚେୟାର, ଟେବୁଲ, ଲାଟ୍ରିନ୍ ଡୋର୍ ସବୁ ସାନିଟାଇଜ୍ କରାହେବ।
ସାର୍, ଗାଁ ରାସ୍ତାଘାଟ କେମିତି କ'ଣ ନେଇ କିଛି ଅଛି?
ନାଇଁ, ଗାଁ ରାସ୍ତା ସେମିତି କିଛି ନାହିଁ, କେବଳ କ୍ୱାରେଣ୍ଟାଇନ୍ ସେଣ୍ଟର ଆଉ ମେନ୍ ମେନ୍ ବଜାର ଯେଉଁଗୁଡ଼ା।
ଆମେ ପ୍ରତିଦିନ ମୋବାଇଲ ପେଟ୍ରୋଲିଂ କରୁଛୁ। କ୍ୱାରେଣ୍ଟାଇନ୍ ହଲ୍ ଠିକ୍ ଚାଲିଛି ନା ନାହିଁ, ଲୋକ ଠିକ୍ ଅଛନ୍ତି ନା ନାହିଁ, ସେମାନେ ଖାଇବା ପାଇଁ ଠିକ୍ ହେଉଛି ନା ନାହିଁ, ଡିଷ୍ଟାନ୍ସ ମେଣ୍ଟେନ୍ ଚଳୁଛି ନାହିଁ, ଆସିକି କଣ୍ଟାକ୍ଟ କରୁଛୁ। ସେମାନଙ୍କୁ ସରପଞ୍ଚ ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରୁଛୁ। ଲୋକ ଠିକ୍ ଚାଲିଛି ସବୁ, ଲୋକମାନଙ୍କୁ ସଚେତନତା କରୁଛୁ। ଡିଷ୍ଟାନ୍ସ ମେଣ୍ଟେନ୍ ଚଳିବେ, ସମସ୍ତେ ମାସ୍କ ପିନ୍ଧିବେ, ପେଟ୍ରୋଲିଂ କରି ସେମାନେ ଯାଉଛୁ, ଇଏ କରୁଛୁ। ଆମ ଏରିଆରେ ଯେତେଟା ସେଣ୍ଟର ସବୁ ଅଛି, ସବୁ ସେଣ୍ଟର ବୁଲିକି ସବୁ ଦେଖିକି କରୁଛୁ।
କ୍ୟାମେରା ପର୍ସନ ଉମାଶଙ୍କର ସାହୁଙ୍କ ସହ ସତ୍ୟଚେତନ ପରିଡ଼ା, ମାନବାଧିକାର ମିଡ଼ିଆ।